କାତ ପାଣିରେ ପଶିଲେ ଶତାଧିକ ମହିଳା। ବ୍ରିଜ ନିର୍ମାଣ ଦାବିରେ କଲେ ପ୍ରତିବାଦ। କୃଷ୍ଣପ୍ରସାଦ ଦ୍ୱୀପାଞ୍ଚଳ ସେତୁମଞ୍ଚ ପକ୍ଷରୁ ଅଭିନବ ପ୍ରୟାସ, ବ୍ରିଜ ନିର୍ମାଣ ପାଇଁ କରିଲେ ଦାବି। ସାତପଡ଼ାଠାରୁ ଯହିଁକୁଦାକୁ ଚିଲିକାରେ 5 କିଲୋମିଟର ବ୍ରିଜ ନିର୍ମାଣ ପାଇଁ କରିଲେ ଦାବି। ଯହିଁକୁଦାଠାରେ ଚିଲିକା ପାଣିରେ ପଶି ଚିଲିକା ପାର ହେବାକୁ ପ୍ରତିବାଦକାରୀଙ୍କ ଉଦ୍ୟମ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାରେ। ଦୀର୍ଘ ବର୍ଷ ହେବ କୃଷ୍ଣପ୍ରସାଦବାସୀ ନିଜ ଜିଲ୍ଲା ହେଡକ୍ୱାର୍ଟରକୁ ଯାତ୍ରା କରିବାକୁ ହେଲେ ଦେଶୀ ଡଙ୍ଗାରେ ଯାତ୍ରା କରିଥାନ୍ତି। ଡଙ୍ଗାରେ 5 କିଲୋମିଟର ପାଇଁ ଶହ ଶହ ଟଙ୍କା ଗଣିଥାନ୍ତି। ଏପରିକି ରୋଗୀଟିଏ ଘାଟ ନିକଟରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମଧ୍ୟ ସଠିକ୍ ଭାବରେ ଡଙ୍ଗା ମିଳିନଥାଏ। ଏପରି ନାନା ସମସ୍ୟା ଭୋଗିଥାନ୍ତି କୃଷ୍ଣପ୍ରସାଦ ବ୍ଲକବାସୀ। ସେପଟେ ଭାରତମାଳା ଯୋଜନାରେ ଗୋପାଳପୁରଠାରୁ ଭାୟା ସାତପଡ଼ା ଦେଇ ବାଲେଶ୍ୱର ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ପ୍ରସ୍ତାବ ହୋଇଥିଲା। କିନ୍ତୁ ଭାରତମାଳା ପ୍ରକଳ୍ପରେ ପରିବର୍ତ୍ତନ ହୋଇ ଗୋପାଳପୁର ଭାୟା ଟାଙ୍ଗି ବ୍ରହ୍ମଗିରି ଦେଇ ଦୀଘା ପର୍ଯ୍ୟନ୍ତ କାର୍ଯ୍ୟ ପାଇଁ ଅନୁମୋଦନ ହୋଇଛି। ଫଳରେ କୃଷ୍ଣପ୍ରସାଦ ବ୍ଲକରୁ ସାତପଡ଼ାଠାରୁ ଯହିଁକୁଦା ପର୍ଯ୍ୟନ୍ତ ଚିଲିକାରେ 5 କିଲୋମିଟର ହେବାକୁ ଥିବା ସେତୁ ନିର୍ମାଣ ବନ୍ଦ ହୋଇ ରହିଛି। ଏଥିପାଇଁ ଆନ୍ଦୋଳନକାରୀମାନେ ସ୍ଥାନୀୟ ପ୍ରଶାସନକୁ ଦୋଷ ଦେଇ ପ୍ରତିବାଦ କରିଛନ୍ତି।
ମୁଁ ବିହାରୀ ବନ୍ଧୁ ପଲାଇ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ।
ଆଜ୍ଞା, ଆଜି ଯେଉଁ ଚିଲିକାରେ ଜଳ ସତ୍ୟାଗ୍ରହ, ଆପଣମାନେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଠି ଚିଲିକାରେ ବର୍ତ୍ତମାନ ଯେଉଁ ପାଣିରେ ବୁଡ଼ି ରହିବାର, କ'ଣ ରହିବ ୟା ଉପରେ ମନ୍ତବ୍ୟ ଆପଣଙ୍କର?
ଏଇ ଯେଉଁ ଆଜି ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଏ ଅଞ୍ଚଳରେ ଏକ ଆବଶ୍ୟକତା। ସ୍ୱାଧୀନତାର 75 ବର୍ଷ ଆମେ ପୂର୍ତ୍ତି ପାଳନ କରୁଛେ। ହୁଏତ କୃଷ୍ଣପ୍ରସାଦ ବ୍ରହ୍ମଗିରି ପରସ୍ପର ଭିତରେ ଏକ ବିଚ୍ଛିନ୍ନାଞ୍ଚଳ ରୂପେ ଆଜି ଅଛି। ଏ ଯେଉଁ ବିଚ୍ଛିନ୍ନାଞ୍ଚଳକୁ ସଂଯୁକ୍ତ କରିବା ପାଇଁ ଆମର ଯେଉଁ ଜାତୀୟ ରାଜପଥ ଗୋପାଳପୁରରୁ ଦୀଘା କନେକ୍ଟିଭିଟି ସଂଯୋଗ କରିବା ପାଇଁ ଯେଉଁ ଥିଲା, ସେ ପ୍ରୟାସଟା ରାଜନୈତିକ ସ୍ତରରେ ଫେଲ୍ ମାରିଛି। ନକ୍ସା ବଦଳେଇକରି ସେମାନେ ନକ୍ସାକୁ ବଦଳେଇକରି ଅନ୍ୟ ବାଟେ ରାଜପଥ ନେଉଛନ୍ତି, ଯେଉଁଟାକି ଏ ଅଞ୍ଚଳର ପ୍ରଗତି, ଏ ଅଞ୍ଚଳର ବିକାଶ ପାଇଁ ଏଇଟା ବିପନ୍ନ କରିବ, କ୍ଷତି କରିବ। କାରଣ ଆମେ ଚାହୁଁଛୁ ଆମର କୃଷ୍ଣପ୍ରସାଦ ଆଉ ବ୍ରହ୍ମଗିରି, ବିଶେଷ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁରଠୁ ଧରି ପୁରୀ ପର୍ଯ୍ୟନ୍ତ ଏଇଟା ସଂଯୋଗ ହେଉ ଏବଂ ସଂଯୋଗୀକରଣର ଏକମାତ୍ର ରାସ୍ତା ହେଉଛି ଏଠି ଗୋଟେ ସ୍ଥାୟୀ ପୋଲ। ଏବଂ ତା ବି କହିଦେଉଛି, ଯେଉଁଥିପାଇଁ ସେମାନେ ବନ୍ଦ କରୁଛନ୍ତି ଯେ ପରିବେଶ ଦୃଷ୍ଟିକୋଣରୁ ଚିଲିକାରେ ସ୍ଥାୟୀ ପୋଲ ସମ୍ଭବ ନୁହେଁ, ସେଇଟା ଭୁଲ କଥା। ଆପଣମାନଙ୍କୁ ମୁଁ ଉଦାହରଣ ଦେଇ କହୁଛି, କଲିକତାର ବିଦ୍ୟାସାଗର ସେତୁ, ସେଠି ଆଧୁନିକ ଜ୍ଞାନକୌଶଳ ଉପଯୋଗ କରାଯାଇ ବର୍ତ୍ତମାନ ସେତୁ କରାଯାଇଛି, ପରିବେଶ ଉପରେ କିଛି ପ୍ରଭାବ ନାହିଁ ତା'ର। ସେଇ ଜ୍ଞାନକୌଶଳରେ ଯଦି ଏଠି କରାଯାଏ, ଇଏ 5 କିଲୋମିଟର ରାସ୍ତା ନିଶ୍ଚିତ ଭାବରେ କନେକ୍ଟିଭିଟି ଭିତରେ ଆସିବ, ସଂଯୋଗୀକରଣ ହେବ। ରାସ୍ତାରେ ଯଦି ସଂଯୋଗୀକରଣ ହେବ, ତାହେଲେ ଏ ଅଞ୍ଚଳର ପ୍ରଗତି, ଏ ଅଞ୍ଚଳର ବିକାଶ ନିଶ୍ଚୟ ସାଧିତ ହେବ।
ମୁଁ ସୁଭାଷ ଚନ୍ଦ୍ର ଜେନା, ମୁଁ ସେତୁ ମଞ୍ଚର ଆବାହକ।
କେମିତି ଆଜି ପ୍ରତିବାଦ କେଉଁ ଉଦ୍ଦେଶ୍ୟରେ ଥିଲା? ବାସ୍ତବରେ ଯେଉଁ ଭାରତମାଳା ଯୋଜନା ପରିବର୍ତ୍ତନ ହେବାର କାରଣ କ'ଣ ଥିଲା ଆଉ ଏଥିପାଇଁ ଦାୟୀ କିଏ?
ହଁ, ଶୁଣନ୍ତୁ, ଭାରତମାଳା ଆମର ଭାରତ ସରକାର ଭାରତମାଳା ପ୍ରୋଜେକ୍ଟ ଦେଇଥିଲେ, ରାଜ୍ୟ ସରକାର ସେଟା କାର୍ଯ୍ୟକାରୀ କରିବା କଥା। ତେଣୁ ରାଜ୍ୟ ସରକାର ଏ କାହିଁକି କାର୍ଯ୍ୟକାରୀ କଲେ ନାହିଁ ଏବଂ ଭାରତ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଓଡ଼ିଶା ସରକାରଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ଏକଥା ଓଡ଼ିଶା ସରକାର କାର୍ଯ୍ୟକାରୀ କରିବା କଥା।
ଆଜି ଆପଣଙ୍କ ପ୍ରତିବାଦ କ'ଣ ପାଇଁ?
ଆମର ପ୍ରତିବାଦ ହେଉଛି, ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତା ହେବ ନାହିଁ ଏବଂ ଯେଉଁ ପର୍ଯ୍ୟନ୍ତ ବ୍ରିଜ କରାଯିବ ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେବୁ ଏ ଚିଲିକା ଭିତରେ ବୋଲି ନିଷ୍ପତ୍ତି ନେଇଛୁ।
ସମସ୍ୟା କ'ଣ ହେଉଛି ବ୍ରିଜ ନ ହେବା ପରେ?
ଆମର ସମସ୍ୟା, ବ୍ରିଜ ନ ହେବାର ସମସ୍ୟା ହେଉଛି, ଆମେ ଯେଉଁ ଆସୁଛୁ ଜିଲ୍ଲା, ଆମର ପୁରୀ ଜିଲ୍ଲା ଅଫିସରୁ ଆମେ ଏଠୁ ଯେତେବେଳେ ଆସୁଛୁ, ସେତେବେଳେ ଆମକୁ ଯଦି 5ଟାରୁ ଅଧିକ ହେଇଯାଏ, 600 ଟଙ୍କା ଡଙ୍ଗା ଭଡ଼ା ଦେବାକୁ ପଡ଼େ ଏବଂ ନହେଲେ ସେପଟେ ଘର ଭଡ଼ା ନେଇକି ରହିବାକୁ ପଡ଼େ। ହଜାର ହଜାର ଟଙ୍କା ଆମେ ସବୁବେଳେ ଦେବାକୁ ପଡ଼େ ଏବଂ ମେଡ଼ିକାଲ ଯିବାକୁ ହେଲେ, ମେଡ଼ିକାଲ ଯିବାକୁ ଯଦି ନିହାତି ଅସୁବିଧା ପଡ଼େ, ତାହେଲେ ହଜାର ହଜାର ଟଙ୍କା ଦେଇକି ଆମେ ପାର ହେବାକୁ ପଡ଼େ ଏବଂ ସେପଟେ ଆମର ଅନେକ ଅସୁବିଧା ଥାଏ, ଅସୁବିଧା ହେଉଥାଏ, ଯାହାଫଳରେ ସେପଟୁ ଆସିପାରୁନାହୁଁ। ତେଣୁ ଆମେ ସବୁବେଳେ ହିଁ ଏମିତି ହଇରାଣ ହେଉଛୁ।
ଆଉ ଯେ ସେଇଥିପାଇଁ ଆମେ ପ୍ରତିବାଦ କରୁଛୁ, ସ୍ଥାୟୀ ରାସ୍ତା ଆମକୁ ଦିଆଯାଉ।
ପ୍ରଶାସନ ଶୁଣିବ, ଭରସା ବିଶ୍ୱାସ?
ଆମେ ନିଶ୍ଚିତ ଭାବୁଛୁ ପ୍ରଶାସନ ଶୁଣିବେ, କାରଣ ଏଠି ଭାରତମାଳା ପ୍ରୋଜେକ୍ଟ ଆସିଛି ଏବଂ ପୁନର୍ବାର ଆଣିପାରିବେ ଏବଂ ଓଡ଼ିଶା ସରକାର ନିଶ୍ଚିତ ଆମକୁ ଦୟାପୂର୍ବକ ଏବଂ ଆମକୁ ନିଶ୍ଚିତ ଭାବରେ ସେ ଆମକୁ ସହଯୋଗ କରିବେ ଏବଂ ଏପଟେ ଆମର ନିଶ୍ଚିତ ଭାବରେ ବ୍ରିଜ ହେବ, ଆମର ଦାବି ପୂରଣ ହେବ, ଭାରତମାଳା ପ୍ରୋଜେକ୍ଟ ଏଇ ବାଟେ ଯିବ ବୋଲି ଆମେ ଆଶା କରୁଛୁ।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.